ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଦୁର୍ଗା ପୂଜାରେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି। ଦର୍ଶକ ବନ୍ଧୁ, 25,11,000 ଲୋକମାନେ ପାଇସାରିଛନ୍ ସୁଭଦ୍ରା ଯୋଜନାର ଟଙ୍କା, ଆରୁ ଏବେ 1 କୋଟି ଲୋକମାନେ ପାଇବେ ସୁଭଦ୍ରା ଯୋଜନା ଟଙ୍କା। ହେଲେ ଦର୍ଶକ ବନ୍ଧୁ, ଆସୁନ୍ କାଣା କହିଛନ୍ ଆମର ଉପମୁଖ୍ୟମନ୍ତ୍ରୀ, ସେ ବିଷୟରେ ଜାଣମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ, କାହିଁକି ନା ଏମିତି ଇନଫର୍ମେଟିଭ ହେଲ୍ପଫୁଲ ଭିଡ଼ିଓ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲରେ ହିଁ ପାଇପାରିବେ ଆଜ୍ଞା। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, କନକ ନ୍ୟୁଜ ବ୍ୟୁରୋ କାଣା କହିଛେ। କନକ ନ୍ୟୁଜ ବ୍ୟୁରୋ କହିଛେ ଯେ ଦୁର୍ଗା ପୂଜାରେ ସୁଭଦ୍ରା ଟଙ୍କା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରିଥିବେ, ଦୁର୍ଗା ପୂଜାରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ବୋଲି କରି କିଏ କହିଛେ? କନକ ନ୍ୟୁଜ କହିଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି ଆମର ଚ୍ୟାନେଲରେ ଅପଡେଟ୍ ପାଉଛନ୍, ଆମେ ଯେତେବେଳେ ବଡ଼ ବଡ଼ ଚ୍ୟାନେଲରେ, ନ୍ୟୁଜ ଚ୍ୟାନେଲରେ ଅପଡେଟ୍ ଦେଲା ପରେ ହିଁ ଆମେ ଦେସୁ। ଆମେ ନିଜେ ବନେଇ କରି କେନ୍ସି ଅପଡେଟଟା ନେଇ ଦେଉ, ଯାହା ରିଅଲ ସେଟା ହିଁ ଆମେ ଦେସୁ। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍ କାଣା ଲେଖା ହେଇଛି, 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପରେ ଅପେକ୍ଷାରେ ଅଛନ୍ତି ଲକ୍ଷ ଲକ୍ଷ ଆବେଦନକାରୀ। କେବେ ସୁଭଦ୍ରା ଟଙ୍କା ମିଳିବ ଆଉ ନୂଆ ହିତାଧିକାରୀଙ୍କୁ ମିଳିବ କି ନାହିଁ, ସେ କଥା ଭାବି ଭାବି ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ଏହାରି ଭିତରେ ଆବେଦନକାରୀଙ୍କୁ ଆଶ୍ୱସ୍ତି ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଠିକ ଅଛି, ବହୁତ ଲୋକ ପାଇସାରିଛନ୍, ବହୁତ ଲୋକ ଏବେ ନାଇଁ ପାଇବାର, ଯାହାକି ତାର ଲାଗି ଆଶ୍ୱସ୍ତି ଦେଇଛନ୍ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 90 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ମାତ୍ର 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଛି। ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନେ ଶାନ୍ତିରେ ନିଶ୍ୱାସ ନେଇପାରିଛନ୍ତି। ଯେଉଁମାନଙ୍କୁ ନେଇ ମିଳି, ସେମାନେ ଅନିଦ୍ରା ଅଛନ୍ତି। ମହିଳାଙ୍କ ବଡ଼ ପର୍ବରେ ବାକି 25 ଲକ୍ଷଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି। ଇନେ ଆପଣମାନେ ଦେଖିପାରୁଥିବେ, ମହିଳାଙ୍କ ବଡ଼ ପର୍ବ ବେଲେ କାଣା? ଦୁର୍ଗା ପୂଜା। କାଣା? ଦୁର୍ଗା ପୂଜା। ମହିଳାଙ୍କ ବଡ଼ ପର୍ବ ଦୁର୍ଗା ପୂଜାରେ ବାକି ରହିଥିବା କିସ୍ତି ମିଳିବ ବୋଲି କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହିଳା ଉତ୍କର୍ଷକୁ ନେଇ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, eKYC ପାଇଁ ସମୟ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଲୋକ, ସବୁ ଲୋକ ଅପେକ୍ଷା କରୁଛନ୍, ତାର କାରଣ ଗୋଟେ ମାତ୍ର ହେଉଛି, ୱେଟିଂ ର କାରଣ ହେଉଛି eKYC। ବେଲେ ଆପଣମାନଙ୍କର ଦେଖୁନ୍, 11ର 13 ତାରିଖ ଯାଏ ବିନା KYC ରେ ହେଇଛେ, ବିନା OTP ଦ୍ୱାରା ହେଇଛେ। ବେଲେ eKYC ଭେରିଫିକେସନଟା ଲେଟ୍ ଲାଗୁଛି, ହେଥିର ଲାଗି ଟୋଟାଲି ପେମେଣ୍ଟଟା ସକ୍ସେସ୍ ନାଇଁ ହେବାର, ଭେରିଫିକେସନଟା। ଠିକ ଅଛେ, ଭେରିଫିକେସନ ଯେତେବେଳେ ସକ୍ସେସ୍ ହେବା, ଫେଜ୍ ୱାଇଜ ଆପଣମାନଙ୍କର ପେମେଣ୍ଟ ଆଇବା ବୋଲିକରି ସୂଚନା ରହିଛି। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ୱାନ୍ ରୁ ସ୍ଲେବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଆସନ୍ତା ଅକ୍ଟୋବର 1 ତାରିଖରୁ, ଯାହାକି ଆସନ୍ତା ଅକ୍ଟୋବର 1 ତାରିଖରୁ ସ୍ଲେବ୍ ସିଷ୍ଟମ ଆରମ୍ଭ ହେଇଯିବ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜରେ ଆପଣମାନଙ୍କର ପଇସାଟା ଆସିଯିବା, ପହଞ୍ଚିବା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ସେଇଦିନ 25 ଲକ୍ଷ 11 ଶହ, ଦେଖୁନ୍, 25,11,000 ହିତାଧିକାରୀଙ୍କ ଖାତାରେ 5000 ଲେଖାଏଁ ଟଙ୍କା ଯାଇଛି। ତାପରେ ବାକି ଥିବା ଆବେଦନକାରୀଙ୍କୁ କେବେ ଟଙ୍କା ମିଳିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ଯାହାକି 25,11,000 ଲୋକେ ମିଳି ସାରିଛେ, ତାରପରେ ଆଗାମୀ ଦିନରେ ସବୁ ଲୋକେ ମିଳିବା। KYC ଧୀରେ ଧୀରେ କରି, ଧୀରେ ଧୀରେ କରି ଭେରିଫାଏ କରିଛନ୍। ଭେରିଫାଏ କରି ସାରିଲା ପରେ ଆକାଉଣ୍ଟକୁ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିଯିବା। ଆସିଲେ ମୁଇଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟଟା ଦେଇଦେବି। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଜରୁର ଲାଇକ୍ କରିକି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।